ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତ ଅଧୀନସ୍ଥ ମା ଦରିଆ ରାମଚଣ୍ଡୀ ମନ୍ଦିର ପରିସରରେ ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତନୁ ସବ୍ୟସାଚୀ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଓ ପ୍ରେସ୍ କ୍ଲବର ସମ୍ପାଦକ ବିରଞ୍ଚି ନାରାୟଣ ଦାସ ଏବଂ ସଭାପତି ପ୍ରତାପ ସ୍ୱାଇଁ ମଞ୍ଚାସୀନ ଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ବିରଞ୍ଚି ନାରାୟଣ ଦାସ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମହାକାଳପଡ଼ା ମାଟିର ମହିଳା ସମାଜସେବୀ ସୁରଭି ଜେନା, ନଳିନୀ ପ୍ରଭା ଚୌଧୁରୀ, କବିତା ମଲ୍ଲିକ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ମଞ୍ଚାସୀନ ଅତିଥିଗଣ ଉପସ୍ଥିତ ଥିବାବେଳେ ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଦାସ, ଅଶୋକ କୁମାର ସ୍ୱାଇଁ, ସମରେନ୍ଦ୍ର ମାହାଳି, କଳ୍ପତରୁ ସାମଲ, ନିରଞ୍ଜନ ଓଝା, କେଶବ ନାଥ, ଜନ୍ମେଜୟ ମଲ୍ଲିକ, ଦୀପକ ଜେନା, ସଞ୍ଜୟ ଦାସ, ଶ୍ରୀମନ୍ତ ପାଢ଼ୀ ପ୍ରମୁଖ ସାମ୍ବାଦିକତାକୁ ନେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଚାରିଜଣ ମେଡିକାଲ ଟେକ୍ନିସିଆନଙ୍କୁ ସମ୍ମାନିତ କରିଥିବା ବେଳେ ମାଙ୍କ ପୀଠରେ ଶତାଧିକ ଜନସାଧାରଣ ଯୋଗଦେବା ସହିତ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନ ଜଣାଇଥିଲେ।
ମହାକାଳପଡ଼ା ପ୍ରେସ୍ କ୍ଲବ ତରଫରୁ ଆଜି ମା ରାମଚଣ୍ଡୀଙ୍କ ପରିସରରେ ଏ ଦିବସକୁ ପାଳନ କରାଯାଉଛି। ପ୍ରତାପ ଭାଇ, ବିରଞ୍ଚି ଭାଇ ଅନୁଷ୍ଠାନର ଦୁଇ ମୁଣ୍ଡ ଏବଂ ଅଶୋକ ବାବୁ ଅଛନ୍ତି, ସଞ୍ଜୟ ଠାରୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।